ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ମଧ୍ୟ ଥିଲେ ଏବଂ ଯେଉଁଭଳି ଭାବରେ ଏ ପଞ୍ଚାୟତକୁ ମଧ୍ୟ ସେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନିଶ୍ଚିତ ଭାବରେ ଏ ଯେଉଁ ଶୋଭାଯାତ୍ରା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ଶୋଭାଯାତ୍ରାରେ ଅନେକ ବ୍ୟକ୍ତି ବିଶେଷ ଯୋଡ଼ି ହୋଇଛନ୍ତି ଏବଂ ଏ ଯେଉଁ ବାର୍ତ୍ତା ଯାଉଛି ନିଆଳିରୁ ଯେ ଯେଉଁ ଟଙ୍କା ସମସ୍ତେ ସାହାଯ୍ୟ ପ୍ରୋତ୍ସାହନ ଦେଇଥିଲେ, ଟଙ୍କା ଆଦାୟ କରି ଗୋଟେ ବାର୍ତ୍ତା ଯାଇଥିଲା। ସେ ସୁକାନ୍ତ ବିଶ୍ୱାଳ ଯିଏକି ନେତୃତ୍ୱ ନେଉଥିଲେ, ଆମେ ସିଧାସଳଖ କହିପାରିବା ରାତିଦିନ 24 ଘଣ୍ଟା ଲୋକଙ୍କୁ କହୁଥିଲେ ଟଙ୍କା ଦିଅନ୍ତୁ, ଚିକିତ୍ସା ଅଭାବ, ଚିକିତ୍ସା କେଉଁ ଭାବରେ ଆହୁରି କରାଯିବ ସେ ଦିଗରେ ବିଶେଷ ଭାବରେ ଚେଷ୍ଟା କରିଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆଜି ଆମେ ସମସ୍ତେ ହରେଇ ବସିଛେ। ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମେ ଆଜି ନିଶ୍ଚିତ ଭାବରେ ତାଙ୍କ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ତାଙ୍କ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରଭୁ ଶ୍ରୀ ମାଧବାନନ୍ଦଜୀଙ୍କ ମାଟିରୁ ତାଙ୍କର ଆଶୀର୍ବାଦ ମିଳୁ, ତାଙ୍କ ପରିବାରକୁ ଆଶୀର୍ବାଦ ମିଳୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ମାଧବର ପୁଅ ଆଜି ବିଦାୟ ନେଉଛନ୍ତି, ଶ୍ମଶାନ ଯାତ୍ରା ଅଭିମୁଖେ ପୁରୀ ଯାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଆମେ ସମସ୍ତେ ବିଦାୟ ଦେଉଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଯେଉଁ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଉଛୁ ଏବଂ ତାଙ୍କ ପରିବାର ପାଖରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ମାଧବାନନ୍ଦଜୀଉ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଯେଉଁ ଆଗାମୀ ଭବିଷ୍ୟତ ଅଛି ତାଙ୍କୁ ସମସ୍ତେ ସାହା ହୁଅନ୍ତୁ। ଏଇ କଥା ଆମେ କହିପାରିବା, ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ନିଆଳିରୁ ଯେଉଁ ଟଙ୍କା କଲେକ୍ସନ୍ କରି, ଟଙ୍କା ଆଦାୟ କରି ତାଙ୍କ ଚିକିତ୍ସା ପାଇଁ ଯେଉଁ ଭାଇଚାରାର ବାର୍ତ୍ତା ଦେଉଛନ୍ତି ନିଆଳିବାସୀ ଦେଲେ। ବିଗତ ଦିନରେ ଆପଣମାନେ ଜାଣିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ହ୍ୱାଟ୍ସଆପ୍ରେ ମଧ୍ୟ ତିଆରି କରାଯାଇଥିଲା ଫଣ୍ଡ ଫର୍ ଟୁଟୁ ଭାଇ, ବର୍ତ୍ତମାନ ହେଇଯାଇଛି ଅମର ରହେ ଟୁଟୁ ଭାଇ। ନିଶ୍ଚିତ ଭାବରେ ସେଥିରେ ବହୁତ ବିଶେଷ ବ୍ୟକ୍ତି ବିଶେଷ ମାନେ ରାଜେନ୍ଦ୍ର ପଣ୍ଡା କୁହନ୍ତୁ, ଶଶିକାନ୍ତ ଲେଙ୍କା କୁହନ୍ତୁ, ସୌମିତ୍ର ଲେଙ୍କା କୁହନ୍ତୁ, ସମସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ଅବିନାଶ ପ୍ରଧାନ କୁହନ୍ତୁ, ପ୍ରଶାନ୍ତ ପ୍ରଧାନ କୁହନ୍ତୁ, ସମସ୍ତେ ଏକଜୁଟ ହେଇଥିଲେ ଏବଂ ଟଙ୍କା କେଉଁଭଳି ଭାବରେ ଆଦାୟ କରାଯିବ, କେଉଁଭଳି ଲୋକଙ୍କୁ ଉତ୍ସାହିତ କରିଥିଲେ ସେ ବାବଦରେ ନିଶ୍ଚିନ୍ତ ଗୋଟେ ଭାଇଚାରାର ବାର୍ତ୍ତା ଯାଉଛି ଯେ ଆମେ ମଧ୍ୟ ଏ ଦିଗରେ ସମସ୍ତଙ୍କୁ କହିବା ପାଇଁ ଯାଉ, ଯେକୌଣସି ଜାଗାରେ ବି ଯିଏ ରୋଗୀ ହେଉଛନ୍ତି ତାଙ୍କ ପାଇଁ ସମସ୍ତେ ସାହାଯ୍ୟ ହାତ ବଢ଼ାନ୍ତୁ ଆଗାମୀ ଦିନରେ ଏବଂ ତାଙ୍କ ସାହାଯ୍ୟ ନିଶ୍ଚିତ ଭାବରେ ଭଲ କାମରେ ଲାଗିପାରିବ। ସର୍ବଶେଷରେ ପରିବାରକୁ ସାନ୍ତ୍ୱନା ଦେଉଛୁ ଏବଂ ତାଙ୍କ ନିଶ୍ଚିତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର। ନମସ୍କାର। ଏଇ ଯେଉଁ ଶୋଭାଯାତ୍ରା ଆପଣ ଆସୁ ଦେଖିପାରୁଥିବେ, ଭାଗ୍ୟଧର ଚୌଧୁରୀ ଯିଏକି ଅଞ୍ଚଳ ଜଣେ ଜଣାଶୁଣା ସମାଜସେବୀ, ନିଶ୍ଚିନ୍ତ ଆଜି ତାଙ୍କ ଭାଗ୍ୟର ନିଶ୍ଚିନ୍ତ କିଛି ଅବହେଳା ହେଇଯାଇଛି। ଭାଗ୍ୟକୁ ଆମେ ନିଶ୍ଚିନ୍ତ ଭାବରେ ଦୋଷ ଦେବା ଯିଏକି, କାରଣ ନିଶ୍ଚିତ ଭାବରେ ଆଜି ତାଙ୍କର ତିରୋଧାନ ଘଟିଛି। ନିଶ୍ଚିନ୍ତ ସେ ଯେଉଁ ତାଙ୍କର ମୃତ୍ୟୁ ଘଟିଛି, ଶୋକାକୁଳ ପରିବେଶ, ନିଶ୍ଚିନ୍ତ ଭାବରେ ଏଠି ସମସ୍ତେ ସାମିଲ ହେଇଛନ୍ତି, ତାଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କର ଯେଉଁ ସୁରକ୍ଷା ପାଇଁ, ତାଙ୍କର ସେବା ପାଇଁ, ତାଙ୍କର ଦେହ କେଉଁଭଳି ଭାବରେ ସୁସ୍ଥ ରହିବ ସେ ଦିଗରେ, ଚିକିତ୍ସା ଭଲ ହେଇପାରିବ ସେ ଦିଗରେ ମଧ୍ୟ ସମସ୍ତେ ଯୋଡ଼ି ହେଇଥିଲେ। ସମୟଟେ ଆମେ କହିପାରିବା ଗୋଟେ ଜନ ଆନ୍ଦୋଳନ ହୋଇଥିଲା ଏବଂ ଟଙ୍କା ସମସ୍ତେ ସାହାଯ୍ୟ କରିଥିଲେ। ଏଠି ଆମେ ଯଦି କହିପାରିବା ଗୋଟେ ଟଙ୍କାର ସାହାଯ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ବାର୍ତ୍ତା ଯାଉଛି ଯେ ଗୋଟେ ଭାଇଚାରାର ବାର୍ତ୍ତା ଯାଉଛି, ଯାହାଫଳରେ ଆମେ କହିପାରିବା ସେ ଶଶିକାନ୍ତ ଲେଙ୍କା କୁହନ୍ତୁ, ସୁକାନ୍ତ ବିଶ୍ୱାଳ କୁହନ୍ତୁ, ସୌମିତ୍ର ଲେଙ୍କା କୁହନ୍ତୁ, ଅବିନାଶ ପ୍ରଧାନ କୁହନ୍ତୁ, ପ୍ରଶାନ୍ତ ପ୍ରଧାନ କୁହନ୍ତୁ, ଛବି ମଲ୍ଲିକ କୁହନ୍ତୁ, କାହିଁକିନା ସବୁ ବିଜୁ ଜନତା ଦଳ, କଂଗ୍ରେସ, ବିଜେଡ଼ି, ସନ୍ତୋଷ ବିଶ୍ୱାଳ କୁହନ୍ତୁ, ଯେତେ କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇଥିଲେ ଏବଂ କେଉଁଭଳି ଭାବରେ ଟଙ୍କା ଆସିବ, ଗୋଟେ ଆନ୍ଦୋଳନ, ଟଙ୍କା ଆସିବା ପାଇଁ ଗୋଟେ ଆନ୍ଦୋଳନ କହିପାରିବା ଆମେ, କାରଣ ଯେଉଁ ଫଣ୍ଡ ଫର୍ ଟୁଟୁ ଭାଇ ଯେଉଁ ରେଜ୍ କରାଯାଇଥିଲା ଆଜି ନିଶ୍ଚିନ୍ତ ଭାବରେ ତାଙ୍କର ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆମେ ସାଧୁବାଦ ଦେବା ଯେ ଆୟୋଜନ କରିଥିଲେ ଭାଇଙ୍କର ନିଶ୍ଚିନ୍ତ ଜୀବନ ସୁରକ୍ଷା ପାଇଁ। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କାରଣ ଯେତେବେଳେ ଆମେ ସାମ୍ବାଦିକତା ହିଁ କରିଥିଲୁ, ତାଙ୍କ ପାଖକୁ ଆସିଥିଲୁ, ତାଙ୍କ ସହିତ ମିଶିଥିଲୁ, ସେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଆମେ କ'ଣ ଖାଇଛୁ କି ନାହିଁ, ଦେହ ଭଲ ଅଛି ନାହିଁ, ସବୁ କଥା ବୁଝନ୍ତି। ନିଶ୍ଚିନ୍ତ ଭାବରେ ଜଣେ ଯେଉଁ ପରିବେଶ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ପତାକା ମଧ୍ୟ ତାଙ୍କ ଉପରେ ପକାଯାଇଛି। ଛବି ମଲ୍ଲିକ ମଧ୍ୟ ନିଜେ ଆଜି ଉପସ୍ଥିତ ଥିଲେ, ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ଏବଂ ସୁକାନ୍ତ ବିଶ୍ୱାଳଙ୍କଠୁ ଆରମ୍ଭ କରି ରାଜେନ୍ଦ୍ର ପଣ୍ଡାଙ୍କଠୁ ଆରମ୍ଭ କରି ସମସ୍ତେ ଆସିଥିଲେ ଏବଂ ରଶ୍ମିରେଖା ଦାସ କୁହନ୍ତୁ ନା କାହିଁକି, ଶଶିକାନ୍ତ ଲେଙ୍କା, ସେ ମଧ୍ୟ ସମସ୍ତେ।
ଦଳବଳ ନିର୍ବିଶେଷରେ ଆମେ କହିପାରିବା ସମସ୍ତେ ଏକଜୁଟ ଥିଲେ ଏବଂ ଗୋଟେ ସମ୍ବେଦନଶୀଳ ପରିବେଶ ଏବଂ ଶାନ୍ତିପୂର୍ଣ୍ଣ ଯେଉଁ ବାର୍ତ୍ତା, ଶାନ୍ତି ବାର୍ତ୍ତା ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶ୍ରଦ୍ଧା ସୁମନ ଜ୍ଞାପନ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଆଜି ସମସ୍ତେ ଏ ଗ୍ରାମବାସୀମାନେ କୋକେଇରେ ନେଇଯାଉଛନ୍ତି ଏବଂ ଯାହାଫଳରେ ଆମେ କହିପାରିବା ଇଏ ଦୁଃଖଦାୟକ ପରିବେଶ। ଆମେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ମଧ୍ୟ ନିଜେ ତାଙ୍କ ସଂସ୍ପର୍ଶରେ ଯେତିକି ଦିନ ହିଁ ଆସିଛି, ଏ ଅଞ୍ଚଳର ସେ ସେବା କରିଛନ୍ତି। ଗୋଟେ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ। ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ମଧ୍ୟ ଥିଲେ ଏବଂ